ଆଲୋ, ମୁଁ କେତେ ବଡ଼ ଭୁଲଟାଏ କରିଦେଲି କହିଲୁ?
ସତରେ ଅପା, ମୁଁ ତ ଭାବିଥିଲି ସୋନା ଏତେ ଟଙ୍କା ଶୁଣିକିରି ଡରିଯିବ, କହିବ ମୁଁ ଏତେ ଟଙ୍କା ଦେଇପାରିବିନି, ଆଉ କହିଥାନ୍ତା କମ୍ କର, ତାପରେ ଆମ ହାତ ଗୋଡ଼ ଧରିଥାନ୍ତା ଆଉ ଆମ ପାଖରେ ସେ ନେଉରା ହେଇଥାନ୍ତା।
ହଁ।
ଆଉ ଅପାଲୋ, ସୋନା ସେମିତି ଝିଅ ନୁହଁ, ସିଏ ହଉଛି କାଉଁରିଆ କାଠି, ଭାଙ୍ଗିଯିବ ପଛେ କିନ୍ତୁ ନଇବନି। ଆଉ ଏମିତିରେ ବି ତା ପାଖରେ ଗହଣା ବାକ୍ସ ଅଛି, ସେଥିପାଇଁ ତ ସେ ସାଙ୍ଗେ ସାଙ୍ଗେ କହିଲା ସବୁତକ ଟଙ୍କା ଦେଇଦବ।
ମୁଁ ଭାବୁଛି ଆମେ ଭଡ଼ା ଆଉ ଟିକେ ବଢ଼େଇ କହିଥିଲେ ଭଲ ହେଇଥାନ୍ତା।
ହଁ ଲୋ, କିଛି ନହେଲେ ଆମେ 3 ବର୍ଷର ଆଡଭାନ୍ସ ତ ମାଗି ପାରିଥାନ୍ତେ ନା?
ହଁ, ସେମିତି କରିଥିଲେ ବହୁତ ବଢ଼ିଆ ହେଇଥାନ୍ତା, କାରଣ ଘର ଭଡ଼ା ତ ଆମକୁ ବେଶୀ ଦିନ ମିଳିବନି ନା।
କାହିଁକି ମିଳିବନି ଅପା?
ଆରେ ବୋକି, ତାଙ୍କ ବିଜନେସ୍ ପୁଣି ବନ୍ଦ କରିବାକୁ ହବ ନା ନାହିଁ?
ହଁ ଯେ, ହେଲେ ସେମିତି ଆମେ କେମିତି କରିବା?
ନିଶ୍ଚୟ କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। ଆରେ
ହ୍ୟାଲୋ ବନ୍ଧୁ, ହେଇ ନାଇଁ, ମତେ ଗୋଟେ କଥା କହ, ତୋ ବୋହୂ କୁଆଡ଼େ ଗଲା? ହ୍ୟାଲୋ, ସିଏ ଗୋଟେ ବିଜନେସ୍ କରିବ ବୋଲି କ'ଣ ଇନ୍ଦ୍ରଚନ୍ଦ୍ର କିଛି ମାନିବନି ନା କ'ଣ? ହାଁ, ରୋଷେଇ ଘରେ ଆମେମାନେ ଯେମିତି କାମ କରୁଛୁ ସେମିତି ନିଜ କାମ ନିଜକୁ କରିବାକୁ ପଡ଼ିବ ନା ଆଉ। ହାଁ, ନାଇଁ, ମାନେ ମୋର କହିବା କଥା ହେଉଛି, ତୋ ବୋହୂକୁ କ'ଣ ତୁ ଏତିକି ଟିକେ କଥା ଶିଖେଇନୁ? ହାଁ।
ଅପାଲୋ, ତମେ ତ ଏମିତି କହୁଛ ଯେମିତି ମୁଁ ତମ ଟିମ୍ରେ ନୁହଁ, ଯେମିତି ତାଙ୍କ ଟିମ୍ରେ ଅଛି। ଆରେ ମୁଁ ତ ନିଜେ ବସି ତାକୁ ପାନି ଦେବା ପାଇଁ। ଏବେ ରୁହ, ଗୋଟେ ମିନିଟ୍ ରୁହ, ମୁଁ ଏବେ ତାକୁ ସାଙ୍ଗେ ସାଙ୍ଗେ ମଜାକ ଚଖଉଛି। ସୋନା, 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 ସୋନା!
କ'ଣ ହେଲା ଶାଶୁମା? ଆପଣ ଏତେ ବଡ଼ ପାଟିରେ କ'ଣ ପାଇଁ ଚିଲଉଛନ୍ତି?
କାଲି ତୁ କ'ଣ କହୁଥିଲୁ? ଏ ଘରର ବୋହୂ ବାହା ହେଇକି ଆସିଛୁ ମାନେ ଏ ଘରେ ତ ମଲା ପରେ ଛାଡ଼ିବୁ। ଆରେ ତୋ ବାପା ମା କ'ଣ ଏତିକି ଶିକ୍ଷା ଦେଇନାହାନ୍ତି କି ଘରର ବୋହୂମାନଙ୍କର କାମ କ'ଣ? ନା କହିଥିଲେ ଖାଲି ଶାଶୁ ଶ୍ୱଶୁରଙ୍କ ମୁହଁ ଉପରେ ଜବାବ ଦେବା ପାଇଁ? ହଁ।
ଶାଶୁମା, ଆପଣ କହୁନାହାନ୍ତି, ମୁଁ କିଛି ଭୁଲ କରିଛି କି? ସକାଳୁ ସକାଳୁ ମୋ ଉପରେ ଏମିତି ରାଗୁଛନ୍ତି କାହିଁକି?
ଆଲୋ ବନ୍ଦିତା, ତୋ ବୋହୂକୁ ଟିକେ ବୁଝା, କୋଉଟା ଠିକ କୋଉଟା ଭୁଲ।
ତୁ କ'ଣ କିଛି ବି ଜାଣିପାରୁନୁ? ସକାଳୁ ଶାଶୁମାନେ ରୋଷେଇ କରୁଛନ୍ତି, ହେଲେ ନା ମହାରାଣୀଙ୍କ ତ ନିଦ ଭାଙ୍ଗୁନି ନା। ମହାରାଣୀ ତ ରୁମରୁ ବାହାରିଲେ ତ ଜାଣିବେ ନା।
ମା, ଆମେ ବିଜନେସ୍ ପାଇଁ ପ୍ଲାନ୍ କରୁଥିଲୁ ଆଉ।
ତୁ ଚୁପ୍ କର। ଏତେ ବଡ଼ ହେଇଗଲୁ ଯେ ମାର କାନି ଛାଡ଼ିକି ସ୍ତ୍ରୀର କାନି ଧରିକି ବୁଲୁଛୁ। ଗୋଟେ ଗୃହିଣୀର କାମ ହେଇଥାଏ ଘର ସମ୍ଭାଳିବା, ନା କି ବିଜନେସ୍ ସମ୍ଭାଳିବା।
ହେଲେ ମା, ଗୋଟେ ଭଲ ଗୃହିଣୀର କାମ ଏଇଟା ବି ହେଇଥାଏ ନିଜ ପରିବାରକୁ ସପୋର୍ଟ କରିବା, ଠିକ୍ ସୋନାଙ୍କ ପରି। ଆଜି ଯାଏ ଘରକୁ ଯେତେ ବି ବିପଦ ଆସିଛି, ସୋନା ତାର ସାମ୍ନା କରିଛନ୍ତି। ଖାଲି ସେତିକି ନୁହଁ, ମୋର ଏତେ ବଡ଼ ପ୍ରୋବ୍ଲେମ ହେଲା ଯୋଉଠି ତମମାନେ ସମସ୍ତେ ମୋ ହାତ ଛାଡ଼ି ଦେଇଥିଲ, ସେଠି ସୋନା ମୋ ସାଙ୍ଗରେ ଥିଲେ। ଏବେ ବି ତମେ କହିବ ସୋନା ଜଣେ ଭଲ ଗୃହିଣୀ ନୁହନ୍ତି? ମୁଁ ତ କହିବି ତମମାନେ ଆଜି ସୋନାକୁ ଚିହ୍ନି ପାରିଲନି। ଆଜି ଯଦି ସେ ବିଜନେସ୍ କରିବା କଥା କହୁଛନ୍ତି ନା, ତାହେଲେ ସେଇଟା ଏ ଘରର ଭଲ ପାଇଁ, ନା କି ନିଜେ ବାହାରକୁ ଯିବା ପାଇଁ। ସେ ଆମ ସମସ୍ତଙ୍କ ଭଲ ପାଇଁ କହୁଛନ୍ତି। ହେଲେ ଛାଡ଼, ମୁଁ ଜାଣିଛି ତମମାନଙ୍କୁ ଏବେ ବି ସୋନାଙ୍କ କଥା ଭୁଲ ହିଁ ଲାଗିବ।
ଏଇ ଶୁଣ, ବହୁତ ହେଇଗଲା ଅଭି, ବହୁତ ହେଇଗଲା ତୋର କଥାବାର୍ତ୍ତା, ବହୁତ ହେଇଗଲା ତୋର ସ୍ତ୍ରୀ ବୋଲା କରା ହେଇକି କଥା କହିବା। ଅଭି, ତୋତେ ଏବେ ବି ଲାଗୁଛି ଯେ ତୋ ସ୍ତ୍ରୀ ହଉଛି ଗୋଟେ ବହୁତ ମହାନ ଝିଅ? ହଁ।
ଲାଗୁଛି ନୁହଁ ବଡ଼ ମା, ମୁଁ ଏବେ ବି କହୁଛି, ସୋନା ହଉଛନ୍ତି ଜଣେ ମହାନ ଝିଅ। ଛାଡ଼, ତମେ ଏ କଥା କେବେ ବୁଝି ହିଁ ପାରିବନି।
ଠିକ ଅଛି ଅଭି, ସେ ଝିଅ ତୋ ପାଇଁ ମହାନ, କିନ୍ତୁ ଆମ ପାଇଁ ସେ ସେତିକି ବେଳେ ମହାନ ହବ ଯେତେବେଳେ ଆମ ହୃଦୟ ଭିତରେ ସେ ଜାଗା ତିଆରି କରିପାରିବ। ଲାଗୁନି ଅଭି, ଲାଗୁନି ଏ ଝିଅ ତା ଜୀବନରେ କିଛି କରିପାରିବ ବୋଲି।
ବଡ଼ ଶାଶୂମା, ଆପଣ ମୋତେ କୁହନ୍ତୁ କ'ଣ କରିବାକୁ ଅଛି। ଆପଣ ଯାହା କହିବେ ମୁଁ ସବୁ କରିବି। ଖାଲି ମୋତେ କହିଦିଅନ୍ତୁ ମୋତେ କ'ଣ କାମ କରିବାକୁ ହବ।
ଶୁଣ, ଆମେ ସମସ୍ତେ ତୋତେ ଏବେ ଯାଏ ବିଜନେସ୍ କରିବା ପାଇଁ ଅନୁମତି ଦେଇନାହୁଁ, ତେଣୁ ତୁ ତୋ ମନମାନି ଚଳେଇବା ବନ୍ଦ କର। ଆଉ ଗୋଟେ କଥା କାନ ଖୋଲିକିରି ଶୁଣି ରଖ।
ଏ ଝିଅ, ଶୁଣ, ଏ ଘରେ ତୁ ଗୋଟେ ବେପାରୀ ମହିଳା ଭାବରେ ରହିବା ପାଇଁ ଚାହୁଁଛୁ ନା ଏ ଘରର ବୋହୂ ଭାବରେ ରହିବାକୁ ଚାହୁଁଛୁ? ଟିକେ ଭଲ ଭାବରେ ଚିନ୍ତା କରିକି କହ।
ନାଇଁ ମୋ ଅପା, ୟା ଦ୍ୱାରା କିଛି ବି ହେଇପାରିବନି।
ସୋନା ସବୁ କିଛି କରିପାରିବେ। ସେ ବିଜନେସ୍ କରିବା ସହିତ ଏ ଘରର ସୁନା ବୋହୂ ବି ହେଇପାରିବେ।
ଆଚ୍ଛା, ଓ ତାହେଲେ ଠିକ ଅଛି। ସୋନା ଆଜିଠୁ ଆଗ ତା ବୋହୂର କର୍ତ୍ତବ୍ୟ ତୁଲେଇବ, ତାପରେ ଯାଇକି ସେ ବେପାର କଥା ମୁଣ୍ଡରେ ପୁରେଇବ। ଠିକ ଅଛି? ଆଉ ତୁ ଶୁଣ, ସକାଳୁ ସନ୍ଧ୍ୟା ବେଳ ପର୍ଯ୍ୟନ୍ତ ଟିକି ନିକି ସବୁ କାମ ତୁ ତୁଲେଇବୁ ଗୋଟେ ବୋହୂର କର୍ତ୍ତବ୍ୟ ସହିତ, ସେଇଟା ବି ଏକଦମ ଠିକ ଠାକରେ। ଆଉ ଯଦି ତୁ ସେତିକ ନ କରିପାରିଲୁ, ତାହେଲେ ମନେ ରଖ ସୋନା, ଏ ଘରୁ ବାହାରି ତୁ ଅଲଗା ରହିବୁ।
ସୋନା କୁଆଡ଼େ ଯିବେନି କି ତମମାନଙ୍କର କୌଣସି ସର୍ତ୍ତ ମାନିବେନି।
ଅଭି, ତୁ ଚୁପ୍ ରହ।
ନାଇଁ ମା, ମୁଁ ଚୁପ୍ ରହିପାରିବିନି। ମୋ ସ୍ତ୍ରୀକୁ ଯଦି କିଏ କିଛି ବି କହିବ, ମୁଁ ଚୁପ୍ ହେଇ ରହିବିନି। ଆଉ ଗୋଟେ କଥା ବଡ଼ ମା, ତମେ ଘରର ସେକେଣ୍ଡ ମୁରବୀ ନା, ସବୁ କିଛି ନିଷ୍ପତ୍ତି ତ ତମେ ନେଉଛ। ମୋର ଗୋଟେ କଥା କାନ ଖୋଲିକି ଶୁଣି ରଖ, ଆଜି ପରଠୁ ମୋ ପାଇଁ, ସୋନାଙ୍କ ପାଇଁ ଆଉ ସୋନାକୁ ସପୋର୍ଟ କରୁଥିବା କୌଣସି ଲୋକଙ୍କ ପାଇଁ ତମେ ଖାଇବା ବନେଇବନି। କାହିଁକି ନା ଆମେ ତ ଏ ଘରେ ଭଡ଼ା ଦେଇ ରହୁଛୁ ନା, ଆମେ ଘରେ କେମିତି ଖାଇପାରିବୁ? ଘର ଭଡ଼ା ଦେଇ ରହୁଥିବା ମଣିଷ କ'ଣ ସେଇ ଘରେ ଖାଇପାରିବ? ତେଣୁ ଆଜିଠୁ ଏଇ ଘରେ ଦିଟା ହାଣ୍ଡି ବସିବ।
ଅଭି, ତୋ ମୁଣ୍ଡ ଠିକ ଅଛି ତ? ଆରେ ବାବା, ତୁ ଏ ଘରକୁ ଦି ଭାଗ କରିବାକୁ ଚାହୁଁଛୁ?
ହଁ, କେବଳ ସମସ୍ତଙ୍କ ଖୁସି ପାଇଁ ମୁଁ ଏମିତି କରୁଛି।
ବାସ୍ ଅଭି, ବନ୍ଦ କର ଏ ଡ୍ରାମା ଆଉ ଯା ଏଠୁ।
ମା, ପ୍ଲିଜ ତମେ।
ସିଙ୍ଗଡ଼ା ବାବୁ, ଆଜି ମୁଁ ବହୁତ ଖୁସି ଅଛି କି ମୋ ପାଇଁ ଏତେ ଚିନ୍ତା କରୁଛନ୍ତି, କି ମୋ ଉପରେ ଏତେ ନଜର ରଖୁଛନ୍ତି। କିନ୍ତୁ ସତ କଥା କହିବି, ଏଇସବୁ କରିବା ଜମା ବି ଦରକାର ନାହିଁ। କାହିଁକି ବଡ଼ ଶାଶୁମା ଶାଶୁମା ଯାହା ବି କହୁଛନ୍ତି ସବୁ ଠିକ୍ କହୁଛନ୍ତି। ଶାଶୁମା ମାନେ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଏଇ ସୋନା ଆଜି ଯାକେ କେବେ ବି କୋଉଠି ହାରିନି କି ଆଜି ବି ହାରିବନି। ସେ ଘରକୁ କେବେ ବି ଦୁଇ ଭାଗ ହବାକୁ ଦବନି, କାହିଁକି ନା ସୋନା ସମ୍ପର୍କ ଭାଙ୍ଗିବାରେ ନୁହେଁ, ଯୋଡ଼ିକି ରଖିବାରେ ପସନ୍ଦ କରେ। ଶୁଣନ୍ତୁ, ମୁଁ ଆଗେ ମୋ ବୋହୂ ହବାର କର୍ତ୍ତବ୍ୟ ସାରିବି, ତାପରେ ଯାଇକି ବିଜନେସ୍ କଥା ବୁଝିବି।
ହେଲେ ଭାଉଜ, ଇଏ ଘର କାମ କରିବା ପାଇଁ ମୁଁ ଅଛି ନା।
କହିବୁ ଯଦି ନା, ଆମେ ତତେ ଛୁଟି ଦେଇଦେବୁ।
ନାଇଁ ନାଇଁ ଶାଶୁମା, ସେମିତି କରନ୍ତୁନି। ମାଘ ଭାଇ, ତମେ ମୋତେ ହେଲ୍ପ କରିବ, କିନ୍ତୁ ଘର କାମରେ ନୁହଁ, ବିଜନେସ୍ କାମରେ। କାହିଁକି ନା ଏଇ ଲଢ଼େଇ କେବଳ ମୋର।
ସୋନା, ମତେ ଲାଗୁଛି ମହାନବା ଚକରେ ତମ ବୋଧେ କିଛି ଦେଖିପାରୁନ। ଆଖି ଖୋଲିକି ଟିକେ ଆଖପାଖ ଲୋକଙ୍କୁ ଦେଖ, ସେମାନେ କେମିତି ତମ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି।
ଅଭି ବାବୁ, ଏଇଟା ତ ଆମ ପରିବାର ନା, ତାହେଲେ ଆମକୁ
Go to hell.
ଅଭି ବାବୁ, ଅଭି ବାବୁ, ଅଭି ବାବୁ, ମୋ କଥା ଟିକେ ଶୁଣ ଅଭି ବାବୁ।
ହାଲୋ ବନ୍ଦିତା, ଏ ତୋ ପୁଅଟି? କାଇଁ ହାବଭାବରୁ ତ ଲାଗୁନି ଏ ତୋ ପୁଅ ଭଳିଆ। ହାଲୋ ହାଲୋ, ଆ ଉପରେ କିଏ ଯାଦୁ ଟୋନା କରିନି ତ?
ଆଉ କିଏ କରିଥିବ? ଏଇ ଭୂତୁଣୀ ହିଁ କରିଥିବ।
ହଁ।
ଶାଶୁମା ଠିକ୍ କହୁଛନ୍ତି। ଏ ସିଙ୍ଗଡ଼ା ବାବୁଙ୍କର କ'ଣ ହେଲା ଯେ ସେ ତ ଏମିତି କେବେ ବି କଥା ହୁଅନ୍ତିନି, କେବେ ବି ଏତେ ରାଗନ୍ତିନି, ହଠାତ୍ କ'ଣ ହେଇଗଲା?
ଏଇ, ଆଉ ଏମିତି ଗଜପତିଙ୍କ ଭଳିଆ ଟଙ୍ଗ ଟଙ୍ଗ ହେଇକି କୁଆଡ଼େ ଯାଉଛ? ଯାଅ, ନିଜ ବାକ୍ୟ ନିଜେ ରକ୍ଷା କର ଆଉ ଗୋଟେ ବୋହୂର କର୍ତ୍ତବ୍ୟ କର, ବୁଝିଲ? ବନ୍ଦିତା, ଲଳିତା, ଚାଲ। ଇଏ ପୁଣି କୁଆଡ଼େ ବିଜନେସ୍ କରିବ, ବିଜନେସ୍। ଆମେ ଏଇଟାକୁ ଏମିତି କମରେ ଛନ୍ଦେଇକି ରଖିବା ଯେ ଇଏ ନା ଏକୂଳର ହେଇପାରିବ ନା ସେକୂଳର ହେଇପାରିବ, ମଝି ଦରିଆଟାରେ ଖାଲି ଛଟପଟ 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 ହେଇ ହେଇକା ମରିବ।
ଏ ଅପା, ହେଲେ ଆମେ ତାକୁ ସବୁଦିନ କେମିତି ବାନ୍ଧିକି ରଖିପାରିବା ମ? ଆଜି ସିନା ଆମ ମୁଣ୍ଡକୁ ଗୋଟେ ବୁଦ୍ଧି ଜୁଟିଲା ବୋଲିକିରି ଆମେ ତାକୁ ଅଟକେଇ ଦେଲେ, ହେଲେ ସବୁଦିନ ଆମେ ତାକୁ କେମିତି ଅଟକେଇବା?
ହଁ ଲୋ ଅପା, ମୁଁ ବି ଠିକ ସେଇ କଥା ଭାବୁଥିଲି। ସିଏ ଯେମିତି କଥାବାର୍ତ୍ତା କରୁଛି, ମତେ ତା ପାଇଁ ବେଶୀ ଚିନ୍ତା ଲାଗୁଛି। ଆଉ ତା ସ୍ତ୍ରୀକୁ ସବୁବେଳେ ଏମିତି ବଞ୍ଚିବା ପାଇଁ ଚେଷ୍ଟା କରିବ।
ହଁ ଲୋ, ତୁ ଠିକ କଥା କହିଛୁ। ଏ ମତେ ବି ଭାରି ଆଶ୍ଚର୍ଯ୍ୟ ଲାଗୁଛି, କାହିଁ ଆମ ଅଭି ତ ଆଗରୁ ଏମିତି ଜମା ବି ନଥିଲା, କେବେ ବି ଏତେ ଜୋରେ ସେ ମୁହଁରେ ଜବାବ ଦଉନଥିଲା। ତାର ହଠାତ୍ କ'ଣ ହେଲା? ହଁ, ସିଏ ଏମିତି ତା ସ୍ତ୍ରୀ ପାଇଁକି ତା ମା ମାନଙ୍କ ମୁହଁ ଉପରେ ଜବାବ ଦେଇଦେଲା ନା, ମତେ ଏ କଥା ଜମା ବି ହଜମ ହଉନି। ଆଲୋ, ମତେ ତ ଲାଗୁଛି ଯେମିତିକି ମୁଁ ଆଜି ଆମ ଅଭିକୁ ଗୋଟେ ନୂଆ ଅଭି ହିସାବରେ ଦେଖୁଛି।
ଏଥିରେ ଆମ ପୁଅର କିଛି ଭୁଲ ନାହିଁ ଅପା। ମତେ ଲାଗୁଛି ସେ ସୋନା ହିଁ କିଛି ଗୋଟେ ଗଡ଼ବଡ଼ କରିଛି, ଯୋଉଥିପାଇଁ ସେ ଆମକୁ ଏତେ କଥା ଶୁଣେଇ ଦେଲା। ସେ ନିଶ୍ଚୟ କିଛି ତା ମନରେ ଆମ ପାଇଁ ବିଷ ଭରି ଦେଇଛି ଲୋ ଅପା।
ସେ ଯାହା ହେଲା ହେଲା, ଯିଏ ଯାହା କରୁଛି କରୁ, ଆମର ସେଥିରେ କିଛି ଯାଏ ଆସେ ନାହିଁ। କିନ୍ତୁ ତମେ ଦି ଜଣ ଯାକ ଗୋଟେ କଥା ମନେ ରଖ, ଆମେ ତିନି ଜଣ କେବେ ବି ଯେମିତି ଅଲଗା ହବାନି, ହେଲା? କେବେ ବି ଆମ ତିନି ଜଣଙ୍କର ନିଷ୍ପତ୍ତି ଅଲଗା ଅଲଗା ହବନି। ଆଗକୁ ଯାହା ବି ହବ ଆମେ ତିନି ଜଣ ଯାକ ମିଶିକି ନିଷ୍ପତ୍ତି ନେଇକି କରିବା। ଆମକୁ ସେ ସୋନାର ବିଜନେସ୍ ଫ୍ଲପ୍ କରାଇବାକୁ ପଡ଼ିବ, ତା ନହେଲେ ମୋତେ ଶାନ୍ତି ମିଳିବନି ନା।
ଠିକ୍ କହିଛ ଅପା ତମେ। ଆରେ, ଆମେ ଏତେ ବର୍ଷ ହେଲାଣି ଏ ଘରକୁ ବୋହୂ ହେଇ ଆସିଛେ, କାଇଁ ଆମେ ତ ଦିନେ ବିଜନେସ୍ କରିବା କଥା କହିନେ। ତା ଛଡ଼ା ଦୀପ୍ତି ବି ଏ ଘରର ବୋହୂ, ସେ ପୁଣି ବଡ଼ ବୋହୂ, କାଇଁ ସିଏ ତ ଏମିତି ସାହସ କରିନି। ହେଲେ ଏ ସାନ ବୋହୂଟା ହିଁ ଏତେ ବଡ଼ ସାହସ କରିଦେଲା। ଅପା, ସିଏ ଭାବିଛି ଏମିତି ବିଜନେସ୍ ବାହାନା କରି ତା ହୁକୁମାଦି ଚଳେଇବ ଆଉ ଆମକୁ ସମସ୍ତଙ୍କୁ ସେ ଉଠା ବସା କରେଇବ। ନା ଅପା, ଆମେ ସେମିତି ଜମା ବି ହବାକୁ ଦବାନି। ଆଉ ତା ପାଇଁ କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। ହଁ।
ଏବେ ଆମର କେବଳ ଗୋଟିଏ ଲକ୍ଷ୍ୟ, ସୋନାକୁ ଫେଲ୍ କରେଇବା।
ଅପା, ପ୍ରତିଥର ଆମେ ନୂଆ ନୂଆ ପ୍ଲାନ୍ କରିବା ଆଉ ତାକୁ ଘର କାମରେ ଏମିତି ଫସେଇକି ରଖିବା ଯେ ସିଏ ତା ବିଜନେସ୍ ପାଇଁ ଜମା ବି ସମୟ ଦେଇପାରିବନି। ହଁ।
ଆଉ ତାପରେ ତାର ବଦନାମ ହବ ଆଉ ସମସ୍ତେ ତା ଉପରେ ରାଗିବେ। ଅଭି ଯୋଉ ତା ପାଇଁ ଓକିଲାତି କରୁଛି, ସେ ବି ଲାଷ୍ଟକୁ ତା ମୁହଁକୁ ଅନେଇବନି।
ଆଉ ତାପରେ ସୋନା ଏ ଘରର ମାଲିକାଣୀ ହେବା ପାଇଁ ଯେଉଁ ସ୍ୱପ୍ନ ଦେଖୁଛି ନା, ସେ ସ୍ୱପ୍ନ ତାର ଫୁସ୍ ପୁରା ପାଉଁଶ ହେଇଯିବ। ସୋନା।
ଓହୋ, ମୁଁ କ'ଣ ସବୁ କରିବି ଯେ? ଶାଶୁମାନଙ୍କୁ ତ ଦମ୍ଭରେ କହିଦେଲି କି ମୁଁ ସବୁ କାମ କରିପାରିବି, ଏ ଘରର ଗୋଟେ ଭଲ ବୋହୂ ହେବି, ଗୋଟେ ବୋହୂର ପୁରା କର୍ତ୍ତବ୍ୟ ପାଳନ କରିବି। ହେଲେ ମୁଁ ଏସବୁ କରିବି କେମିତି ଯେ? କେତେ ସାରା ଘର କାମ ରହିଲାଣି, ଘର କାମ କରିକି ବିଜନେସ୍ ସମ୍ଭାଳି ପାରିବି କି? ମୁଁ ତ ଏତିକି କାମ କରିକି ଥକିଗଲିଣି, ବିଜନେସ୍ ପାଇଁ କେତେବେଳେ ଟାଇମ୍ ଦେବି ଯେ? ହୋ, ଆଉ ଯଦି ମୁଁ ଏସବୁ ନ କରିପାରିଲି ତାହେଲେ ସବୁ କିଛି ନଷ୍ଟ ହେଇଯିବ। ଭୂତ ଜେଜେମା ମୋ ଉପରେ କେତେ ଭରସା କରିଛନ୍ତି, ତାଙ୍କର ମୋ ଉପରେ କେତେ ଆଶା ଅଛି। ଯଦି ମୁଁ କିଛି ନ କରିପାରିଲି ତାଙ୍କ ମନ ଦୁଃଖ ହେଇଯିବ। ଆଉ ସିଙ୍ଗଡ଼ା ବାବୁ, ସିଏ ବି ମୋତେ କେତେ ସପୋର୍ଟ କରନ୍ତି, କେତେ ଭରସା କରନ୍ତି ମୋ ଉପରେ, ତାଙ୍କ ଭରସା ବି ଭାଙ୍ଗିଯିବ। ଆଉ ଘର ଲୋକଙ୍କ ମୋ ଉପରେ ଗୋଟେ ଭୁଲ ଧାରଣା ଆସିଯିବ। ମୁଁ କ'ଣ କରିବି ଯେ? ଗଣୁ, ଟିକେ ହେଲ୍ପ କରେ ପ୍ଲିଜ୍। ମୁଁ ଏଇସବୁ କେମିତି କରିବି ମୋତେ ଟିକେ କହ, କେମିତି ସବୁ ମ୍ୟାନେଜ୍ କରିବି ପ୍ଲିଜ୍।
ସେମାନେ ତ ସେଇଆ ଚାହୁଁଛନ୍ତି, ତୁ ଯେମିତି କିଛି ନ କର।
ଭୂତ ଜେଜେମା, ତମେ?
ହଁ, ମୁଁ। ତୁ କେମିତି ହାରିଯା ଆଉ ତୋର ଏ ବିଜନେସ୍ ବନ୍ଦ ହେଇଯାଉ।
ଭଲ ହେଲା ଭୂତ ଜେଜେମା ତମେ ଏଠିକି ଆସିଗଲ। ତମ ସହିତ କଥା ହେଇ ହେଇ ମୁଁ ମୋ ସବୁ କାମ ସାରିଦେବି।
ନହେଲେ ମୋତେ ତ ଲାଗୁଥିଲା ମୋତେ ଏ ଘରର କାନ୍ଥ ବାଡ଼ ସହିତ କଥା ହେଇ ହେଇ କାମ ସାରିବାକୁ ପଡ଼ିବ।
ଓହୋ, ତୁ ଛାଡ଼ ସେ କଥା। ଆଜି ଯାହା ସବୁ ହେଲା ସବୁ ମୁଁ ଦେଖିଛି। ଆଉ ତୋ ସେ ମୂର୍ଖ ସ୍ୱାମୀ ତୋ ପାଇଁ ଯେମିତି ବାହାରିକି ଆସିଲା, ମତେ ଦେଖିକି ତ ଭାରି ଖୁସି ଲାଗିଲା।
ଆରେ, ତମେ ଖୁସି ହଉଛ? ମୋତେ ତ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ସେ କେବେ ଏମିତି କଥା ହୁଅନ୍ତିନି। ମୁଁ ତ ଏବେ ବି ବୁଝିପାରୁନି ତାଙ୍କର କ'ଣ ହେଇଛି। ସବୁବେଳେ ତ ଡରିକି ରୁହନ୍ତି, ହେଲେ ଆଜି ତ ସେ ପୁରା ଗୋଟେ ବୀର ପୁରୁଷ ଭଳିଆ ଆସିଲେ। ଆରେ, ସିଙ୍ଗଡ଼ା ବାବୁଙ୍କ ଦେହରେ 100 ସିଂହର ବଳ ଆସିଲା କୋଉଠୁ?
ତତେ କଣ ଲାଗୁଛି ଏସବୁ କେମିତି ହେଇଥିବ?
ଆରେ, ମତେ ତ ଲାଗୁଛି ତାଙ୍କ ଉପରେ କିଏ ଗୋଟେ ମ୍ୟାଜିକ୍। ତା ମାନେ ଏସବୁ ତମେ କରୁଛ?
ଆରେ, ଏସବୁ ହଉଛି ମୋର କମାଲ। ତୋ ଭୂତ ଜେଜେମାର ଯାଦୁ ଯାହା ଉପରେ ଥରେ ପଡ଼ିଯାଏ, ସେ ଏମିତି ବଦଳିଯାଏ ଚୁଟକିରେ ଚୁଟକିରେ। ଆଉ ସତ କଥା ହେଲା, ଏ ସବୁ କିଛି ମୁଁ ବହୁତ ଭାବି ଚିନ୍ତିକି କରିଛି, କାହିଁକି ନା ଏ ଘରେ ଯଦି ତତେ କିଏ ସାହସ ଦେଇପାରିବ, ତତେ ସହଯୋଗ କରିପାରିବ, ସେ ହଉଛି କେବଳ ତୋର ସେଇ ମୂର୍ଖ ସ୍ୱାମୀ। ସିଏ ତୋ ସାଙ୍ଗରେ ରହିଲେ ତୋର ତିନି ଶାଶୁ ତୋର କିଛି ବି ଅସୁବିଧା କରିପାରିବେନି। ସେଇଥିପାଇଁ ମୁଁ ତାକୁ ସେମିତି ବଦଳେଇ ଦେଇଛି। ସେ ଡରୁଆ ବୋକା ଅଭି ଏବେ ଚାଲାକ ଆଉ ସାହସୀ ଅଭି ହେଇଯାଇଛି।
ହେଲେ ଭୂତ ଜେଜେମା, ଏସବୁ ଟିକେ ଅଧିକା ହେଇଗଲାନି? ସିଙ୍ଗଡ଼ା ବାବୁ କେତେ ରାଗିଗଲେ, ବାପରେ, ତାଙ୍କର କି ରାଗ!
ଆରେ, ସେ ସେମିତି ରାଗିବା ଦରକାର, ତାହେଲେ ଯାଇକି ତୋର ତିନି ଶାଶୁ ଶ୍ୱଶୁର ତତେ ଡରିବେ।
ହେଲେ ଭୂତ ଜେଜେମା, ଏବେ ତ ମତେ ନିଜକୁ ଡର ଲାଗୁଛି। ସେ କେତେ ରାଗରେ ଉପରକୁ ଯାଇଛନ୍ତି। ଯଦି ସେ ରାଗରେ ମୋ କଥା ନ ଶୁଣିବେ, ତାହେଲେ ମୁଁ କ'ଣ କରିବି ଯେ?
ସେ କଥା ତୁ ମତେ କାହିଁ ପଚାରୁଛୁ? ତୋ ସ୍ୱାମୀ ସେ, ତୁ ତାକୁ କେମିତି ବୁଝେଇକି ମନେଇବୁ ସେ କଥା ତୁ ଜାଣିଥିବୁ ନା, ମତେ ପଚାରିଲେ ମୁଁ କ'ଣ କହିବି?